ଜୁହାର, ମୁଇଁ ହିମାଦ୍ରି ଆପଣଙ୍କୁ ମୋର ଚ୍ୟାନେଲ୍ ରେଡ଼ବେରୀକେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଲାଷ୍ଟ ବ୍ଲଗ୍ରେ ମୁଇଁ ଦେଖେଇଥିଲି ଆପଣମାନକେ କଟକ ଟ୍ରାଭେଲ୍ ବ୍ଲଗ୍। ତ ଇ ଭିଡ଼ିଓରେ ମୁଇଁ ଆପଣମାନକେ ଦେଖାମି ପୁରୀର ବ୍ଲଗ୍ ଦେଖାମି ଆପଣମାନକେ। ତ ଆମେ ଏଇଟା ପୁରୀ ଯିବା ଲାଗି ବାହାରି ସାରିଲୁନ ଆଉ ବାଦାମବାଡ଼ିରୁ ଆମେ ବସ୍ରେ ଯାଇଥିଲୁ ପୁରୀ। ତ ଆପଣ ଏସି ବସ୍ ନେବେ ହେଲେ ଆପଣଙ୍କୁ 130 ଟଙ୍କା ପଡ଼ିଯିବ। ତ ଆମେ ଏଇଟା କଟକରୁ ବାହାରି ସାରିଲୁନ। ଦେଖୁନ୍, ଆମେ ଏବେକା ପୁରୀ ପହଞ୍ଚି ସାରିଲୁନ ଆଉ ଏବେକା ଆମେ ଅଛୁ ପୁରୀ ବସ୍ ଷ୍ଟାଣ୍ଡରେ। ତ ଆଜି ପ୍ରେସିଡେଣ୍ଟ ଭିଜିଟ୍ ଥିଲା, ତ ସେଥିଲାଗି ପୁରୀର ସାମ୍ନା ପଟୁ ଏଣ୍ଟ୍ରି ନାଇଁ ଦେଉଥାଇ, ପଛ ପଟୁ ଏଣ୍ଟ୍ରି ଦେଉଥିଲେ। ତ ଡାଇରେକ୍ଟ ଆମେ ସ୍ୱର୍ଗଦ୍ୱାର ଯେନ୍ ଅଛି, ଗୋଲ୍ଡେନ୍ ବିଚ୍ ପୁରୀ, ସେମିତି ଗଲୁ। ବହୁତ ହି ସୁନ୍ଦର ଜାଗା ମାନେ ଅଛି। ଆପଣ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଏନ୍ଜୟ କରୁନ୍। ଦେଖୁନ୍, ଆମେ ଏବେକା ପହଞ୍ଚି ସାରିଲୁନ, ପାଖାପାଖି ହେଇଗଲୁ। ତ ଆମେ ଡାଇରେକ୍ଟ ସ୍ୱର୍ଗଦ୍ୱାରର ବାଟେ ଏକା ଆମେ ଉତରିଲୁ। ତ ଆମେ ପହିଲା ବିଚ୍କେ ଗଲୁ। ଏନେ ଆମେ ବହୁତ ମସ୍ତି କଲୁ। ଦେଖୁନ୍, ବହୁତ ହି ସୁନ୍ଦର ସୁନ୍ଦର ଷ୍ଟଲ୍ ମାନେ ଲାଗିଛି। ବହୁତ ହି ସୁନ୍ଦର ନଜାରା ଥିଲା। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଥ୍ରୁରୁ ଆପଣମାନେ ଏନ୍ଜୟ କରିପାରୁଥିବେ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଲାଗବା, ପ୍ଲିଜ୍ ଲାଇକ୍ ସେୟାର କରିବେ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ। ଆଉ ସାଇଡ଼୍ରେ ବହୁତ ଷ୍ଟଲ୍ ଥିଲା, ତ ମୁଁ ଇନୁ ଆଣିଥିଲି। 70 ରୁପିଜ୍ରେ ଆପଣମାନକେ ଶଙ୍ଖ ଏନ୍ତା ସବୁ ପ୍ୟାକେଟ୍ ସବୁ ଥାଇକିରି ଦେବେ, ଶଙ୍ଖ ଶାମୁକା ଏନ୍ତା ସବୁ ଥାଇକି ଦଉଛନ୍। ତ ଗୋଟେ ମୋତେ ବହୁତ ଭଲ ଲାଗଲା, ତ ମୁଇଁ ଆଣିଥିଲି ଆମ ଘରକେ। ତ ଏବେକା ବହୁତ ବନ୍ଦ ଥିଲା, ଖରା ହେଉଥିଲା ବହୁତଟେ, ତ ବହୁତଟେ ଷ୍ଟଲ୍ ବନ୍ଦ ଥିଲା। ଆଉ ଏବେକା ଆମେ ସ୍ୱର୍ଗଦ୍ୱାର ଭିତରକେ ଯାଉଛୁଁ ଆଉ ସେନେ ମୁଇଁ ଆପଣମାନଙ୍କ ଲାଗି କିଛି ଗୋଟେ ଭିଡ଼ିଓ ସୁଟ୍ କରବାର୍ ଲାଗି ଚେଷ୍ଟା କରୁଛେ। ଇନେ ତ ଭଲ୍ ନାଇଁ ଲାଗେ ଭିଡ଼ିଓ ସୁଟ୍ କରବାର୍ ଲାଗି, ବଟ୍ ଆପଣମାନକେ ଦେଖାବାର୍ ଲାଗି ଏକା ମୁଇଁ ଭିଡ଼ିଓ ସୁଟ୍ କରୁଛେ। ତ ଭିଡ଼ିଓ ବହୁତ ବହୁତ ଲୋକ ଦେଖିବେ, ତ ମୁଇଁ ଇ ଭିଡ଼ିଓ ଥ୍ରୁରୁ ଆପଣମାନକେ ସବୁ ଜାଗା ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରୁଛେ। ଯେନ୍ମାନେ ନାଇଁ ବି ଆସି ଘରେ ଅଛନ୍, ଭିଡ଼ିଓ ଦେଖୁଛନ୍, ମୋର୍ ଭିଡ଼ିଓ ଥ୍ରୁରୁ ଏଇ ଜାଗା ମାନକେ ଏନ୍ଜୟ କରିପାରବେ ଆଉ ଦର୍ଶନ କରିପାରବେ ସବୁ ଜାଗା। ଯେହେତୁ ପ୍ରେସିଡେଣ୍ଟ ଭିଜିଟ୍ ଥିଲା, ତ 2 ବଜେ ପରେ ହିଁ ସବୁ ଭକ୍ତମାନକେ ଏଣ୍ଟ୍ରି କରବାର୍ ଲାଗି ଦଉଛନ୍। ତ ଆମେ ଫେର୍ ଥରେ ପୁରୀ ବିଚ୍କେ ପଲେଇ ଆଇଲୁ ବୁଲବାର୍ ଲାଗି। ତ ଆମେ ଏଇନେ 2-3 ଘଣ୍ଟା ମଜାମସ୍ତି କଲା ପରେ ମନ୍ଦିର ଦର୍ଶନ କରବାର୍ ଲାଗି ଆମେ ଯାଇଥିଲୁ। ତ ଇନେ ଯେନ୍ମାନକେ ଶବଦାହ କରବାର୍ ଅଛି, ସେମାନେ ଆସିକିରି ପହିଲାରୁ ବୁକ୍ କରବାକେ ପଡ଼୍ସି। ତ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ଚାହୁଁଛନ୍ କିଛି କରବାର୍ ଲାଗି, ତ ଇନକେ ଆସିପାରବେ। ଆସିକି ଆପଣମାନେ ଇନେ ବୁକ୍ ବି କରିପାରିବେ। ତ ଆମେ ଏବେକା ପୁରୀ ମନ୍ଦିର ଯିବାର୍ ଲାଗି ବାହାରିଲୁ। ତ ଏଇଟା ହେଉଛି ସବୁନୁ ପୁରୁଣା ଗଲି ଆଉ ଆମେ ରାସ୍ତାରେ ଦେଇକି ଯାଇଥିଲୁ ଚାଲି ଚାଲି, ଯେହେତୁ ଅଟୋ ନାଇଁ ଛାଡ଼ୁଥାଇ, ତ ଆମକେ ଚାଲିକି ଯିବାକେ ପଡ଼ଲା।
ବହୁତ ଏନ୍ଜୟ କଲୁ। ପୁରୁଣା ମେମୋରିଜ୍ ମାନେ ବି ସବୁ କିଛି ମନେ ପଡ଼ିଗଲା ଯେତେବେଳେ ଏଠି ଗଲିକେ ଦେଖିଲା କି ଆମେ ଯେତେବେଳେ ଆସୁଥିଲୁ, ସବୁ ସେମ୍ ଟୁ ସେମ୍ ହିଁ ଅଛି। କିଛି କିଛି ଚେଞ୍ଜ ହେଇଛେ, କିଛି କିଛି ଚେଞ୍ଜ ନାଇଁ ହେଇ। ଆଉ ଗଭର୍ଣ୍ଣମେଣ୍ଟ ବି ବୋଧେ ମନା କରିଛନ୍ ଯେ ଇ ରାସ୍ତାଟା ଯେନ୍ ଅଛି, ଯେନ୍ ସାଇଡ଼୍ରେ ଯେନ୍ ଘର୍ ମାନେ ଅଛେ, ସେ ଜିନିଷ୍ ମାନେ ପୁରୁଣା ଘର୍ ମାନେ ସେଟା ମାନେ ଭାଙ୍ଗବାର୍ ଲାଗି ମନା କରିଛନ୍ ବୋଧେ, ତ ଆମକେ ଏନ୍ତା ଶୁଣବାକେ ମିଲଲା। ତ ଆଜି ଆସିକିନା ଆମେ ଏକା ପୁରୀ ମନ୍ଦିର ପହଞ୍ଚିଗଲୁ। ତ ଦେଖୁନ୍, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବେକା ବାହାରିବେ। ତ ଏଇନା ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଥିଲା, ତ ଆମେ ବହୁତ ଏନ୍ଜୟ କଲୁ। ଆଉ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଏଇଟା ଫେରି ଆସିଲୁ। ଆଉ ଏଇଟା ହେଉଛି ସବୁଠୁ ପୁରୁଣା ବିଲ୍ଡିଂଟେ। ଆଉ ଏଇଟା କେତେ 1800 କେତେ ଗୋଟେ କେତେରେ ଗୋଟେ ବନା ହେଇଛେ, ମୁଇଁ ଏକ୍ଜାକ୍ଟ ଟିକେ ମନେ ପକେଇ ନାଇଁ ପାରବା। ସୋର୍ ହେଲେ ମୁଇଁ କମେଣ୍ଟ ବକ୍ସରେ ଲେଖିଦେମି। ଆଉ ଦେଖୁନ୍, ଏଇଟା ହେଉଛି ସବୁଠୁ ପୁରୁଣା ଅଛି, 1800 କେତେରେ ବନା ହେଇଛେ। ତ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ ଆଉ ଲାଇକ୍ ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। Thank you.